ସକାଳ 6:30 7ଟା ବେଳେ ଉଠିଲା ପରେ ବି ନିଦ ଠିକ୍ସେ ଭାଙ୍ଗି ନଥିଲା। କ'ଣ ପାଇଁ ନା ଗତକାଲି ଘରୁ ଆସିଥିଲେ, ବହୁତ ଟାୟାର୍ଡ଼ ବି ହେଇଯାଇଥିଲି। ତ ରୁମ୍ରୁ ବାହାରକୁ ଯାଇକି ଦେଖିଲି ଗୋଟେ ଛୋଟ କୁକୁର ଛୁଆଟେ ଶୋଇଥିଲା, ତାକୁ ଗୋଟେ ଗେଲ କଲି। ତାପରେ ବାହାରିଲି ଖାଇବା ଆଣିବା ପାଇଁ। ତ ବାହାରେ ଏତେ ଜୋରେ ଖରା, ଆପଣ ତ ନିଜେ ଫିଲ୍ କରିପାରୁଥିବେ ଏବେ ଭୁବନେଶ୍ୱରରେ କେମିତି ଖରା ହେଉଛି। ବାକି ନିଟ୍ ଆଣ୍ଡ କ୍ଲିନ୍ ଯେମିତି ଆଗରୁ ଥିଲା, ଏବେ ବି ସେମିତି ଅଛି। ତାପରେ ବହୁତ ବାଟ ବୁଲି ସାରିଲା ପରେ ଦେଖିଲି ଏତେ ଜୋରେ ଭୋକ ପରେ ବି କିଛି ହୋଟେଲ ମିଳୁନି, ଆଉ ଯେଉଁ ହୋଟେଲ ମିଳୁଛି ସେଠି ପେମେଣ୍ଟ ବି ହେଉନି। ତ ଫାଇନାଲି ଡିସାଇଡ଼୍ କଲୁ ATM ଖୋଜିବା ପାଇଁ। କ'ଣ ପାଇଁ ନା ATMରୁ ଆମେ କ୍ୟାସ୍ କାଢ଼ିଲେ ହିଁ ଯାଇକି ଖାଇବା କେଉଁଠୁ ଆଣିପାରିବୁ। ତାପରେ ATM ଖୋଜି ଖୋଜି ପହଞ୍ଚିଲୁ ଆମେ ନାକା ଗେଟ୍, ଯେଉଁଟାକି ଖଣ୍ଡଗିରି ପାଖରେ। ଆଉ ତ ସେଠି ବି ଫାଇନାଲି କାର୍ଡ଼ କାମ କଲାନି। ଆଉ କ'ଣ ପାଇଁ ଆଜି ଏମିତି ଆମ ସାଙ୍ଗରେ ହେଉଛି, ଆମେ ନିଜେ ବି ଜାଣିନୁ। ତାପରେ ଖରାରେ ଭାଇମାନେ କେତେ କଷ୍ଟରେ କାମ କରୁଛନ୍ତି, ଆପଣ ନିଜେ ବି ଭିଡ଼ିଓରେ ଦେଖିପାରୁଥିବେ, ଯେଉଁଟାକି ଏଇଟା ବହୁତ ଦେଖିଲେ ବହୁତ ଦୁଃଖ ବି ଲାଗେ, କିନ୍ତୁ ତାଙ୍କର କର୍ତ୍ତବ୍ୟ, କରିବା କ'ଣ। ତାପରେ ATMରୁ ଫାଇନାଲି ଦୁଃଖ ହେଇକି ବାହାରିଲି। କ'ଣ ପାଇଁ ନା ପଇସା ତ ଉଠିଲାନି। ତାପରେ ପ୍ଲାନ୍ କଲି କାହାକୁ ଫୋନ୍ କରିକି ଅନଲାଇନ୍ରେ ମାଗିବାକୁ ପଡ଼ିବ। କ'ଣ ପାଇଁ ନା ପଇସା ତ ନହେଲେ ଖାଇବା ନେଇପାରିବାନି ହୋଟେଲରୁ। ତ ଯାହା ହଉ, ମନ ଦୁଃଖ ହେଲା, କିନ୍ତୁ ଫାଇନାଲି ଖାଇବା ନେଇକି ରୁମ୍କୁ ଆସିଲି। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।